ଦୋଳବେଦୀରେ ପାଞ୍ଜି ପଢ଼ା, କେମିତି ରହିବ ରାଜ୍ୟର ଭାଗ୍ୟ? ଓଡ଼ିଆ ପରମ୍ପରାରେ ପୂର୍ଣ୍ଣିମାରେ ଦୋଳଗୋବିନ୍ଦଙ୍କ ନିକଟରେ ପାଞ୍ଜି ପଢ଼ାର ପରମ୍ପରା କାହିଁ କେଉଁ କାଳରୁ ରହିଆସିଛି। ସବୁ ନୂଆ କାମ ପୂର୍ବରୁ ଇଷ୍ଟଙ୍କୁ ଅର୍ପଣ କରିବା ପରି ନୂତନ ପାଞ୍ଜି ପ୍ରଚଳନ ପୂର୍ବରୁ ଏହାକୁ ମଧ୍ୟ ସମସ୍ତ ଓଡ଼ିଆଙ୍କ ଇଷ୍ଟ ଦେବତା ଦୋଳଗୋବିନ୍ଦଙ୍କ ନିକଟରେ ପଢ଼ାଯାଇଥାଏ। ମହାବିଷୁବ ସଂକ୍ରାନ୍ତିରୁ ଆମର ସୌରବର୍ଷ ଆରମ୍ଭ ହୁଏ, କିନ୍ତୁ ଏହା ପୂର୍ବରୁ ପ୍ରସ୍ତୁତ ହୋଇସାରିଥାଏ ପାଞ୍ଜି। ଦେଶ ଏବଂ ରାଜ୍ୟର ସମସ୍ତ ଭଲମନ୍ଦ ବୁଝିବାକୁ ମହାପ୍ରଭୁଙ୍କୁ ନିବେଦନ କରି ଏହି ପଞ୍ଜିକା ପ୍ରଚଳନ କରାଯାଏ। ଗ୍ରହ ନକ୍ଷତ୍ର ଉପରେ ସୂର୍ଯ୍ୟଙ୍କ ପ୍ରଭାବକୁ ଗଣନା କରି ଆକଳନ କରାଯାଏ ଆଗାମୀ ଗୋଟିଏ ବର୍ଷ ପାଇଁ ଭାଗ୍ୟ ଏବଂ ଭବିଷ୍ୟତ।
ଓଡ଼ିଶାର ପରିସ୍ଥିତି ବେଶ ଭଲ ରହିଛି ଏ ବର୍ଷ ପାଇଁ। ଚଳିତ ବର୍ଷ ଓଡ଼ିଶା ସମସ୍ତେ ବିଶ୍ୱବାସୀଙ୍କ ବିପଦ ଆପଦରେ ଶ୍ରୀ ଜଗନ୍ନାଥ ମହାପ୍ରଭୁ ସହାୟ ହେବେ। ଏ ବର୍ଷ ବନ୍ୟା, ବାତ୍ୟା, ଘୂର୍ଣ୍ଣିଝଡ଼, ଅଗ୍ନିକାଣ୍ଡ ପ୍ରତି ପ୍ରାକୃତିକ ବିପର୍ଯ୍ୟୟ ଘଟିବାର ସମ୍ଭାବନା ରହିଛି। ସେସବୁର ମୁକାବିଲା ପାଇଁ ସରକାର ସକ୍ଷମ ହେବେ।
ବନ୍ୟା, ବାତ୍ୟା, ଘୂର୍ଣ୍ଣିଝଡ଼ ଏବଂ ଅଗ୍ନିକାଣ୍ଡର ସାମ୍ନା କରିବ ରାଜ୍ୟ। ବ୍ୟାପକ ଧନଜୀବନ ହାନି ଏବଂ କୃଷି ଉତ୍ପାଦନ ପ୍ରଭାବିତ ହେବ। ଅଜଣା ରୋଗ ପାଇଁ କିଛି ଅଞ୍ଚଳବାସୀ ପ୍ରଭାବିତ ହେବେ। ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଅଭାବ ଏବଂ ଦରବୃଦ୍ଧି ଯୋଗୁଁ ଜନ ଅସନ୍ତୋଷ ଦେଖାଦେବ। ପାଞ୍ଜିକାରମାନେ ଗ୍ରହ ନକ୍ଷତ୍ରର ସ୍ଥିତିକୁ ଦେଖି ନୂଆ ପାଞ୍ଜିରେ ଏଇଭଳି ଭବିଷ୍ୟବାଣୀ କରିଛନ୍ତି।
ଅକ୍ଟୋବର ନଭେମ୍ବର ମାସରେ ସାଧାରଣତଃ ଓଡ଼ିଶା ପାଇଁ କିଛି ମହାବିପଦ ଦେଖାଦେବ। ପାଣିପାଗରେ ପରିବର୍ତ୍ତନତା ନିଶ୍ଚୟ ଆସିବ। ଯେଉଁ ବାତ୍ୟା ମଧ୍ୟ ଭୂକମ୍ପ ଭଳି ଜିନିଷ ମଧ୍ୟ ଅନୁଭୂତ ହେଇପାରେ। ମେ ଜୁନ୍ ଭିତରେ ନିହାତି ସାରା ଭାରତବର୍ଷ ପାଇଁ ଏକ ବଡ଼ ବିପଦ ଯେଉଁଟା ସାମ୍ନା କରିବା ପାଇଁ ପଡ଼ିବ, ଯେଉଁଥିରେ କିଛି ଜନମାନସର କ୍ଷୟକ୍ଷତି ଘଟିବାର ମଧ୍ୟ ସମ୍ଭାବନା ରହିଛି।
ପ୍ରାକୃତିକ ଦୁର୍ବିପାକ ପ୍ରବଣ ଓଡ଼ିଶାରେ ଆଗାମୀ ଓଡ଼ିଆ ନୂଆବର୍ଷରେ ଅନେକ ଅଘଟଣ ଘଟିବ, କିନ୍ତୁ କିଛି ଭଲ କଥା ପାଇଁ ଓଡ଼ିଶା ପ୍ରଶଂସା ସାଉଁଟିବ ବୋଲି ଆକଳନ କରାଯାଇଛି। ବର୍ଷ ଆରମ୍ଭରୁ ଗ୍ରହମାନଙ୍କର ଶୁଭଦୃଷ୍ଟି ଓଡ଼ିଶା ଉପରେ ରହିବ। ବୈଜ୍ଞାନିକ ଗବେଷଣା ଏବଂ କ୍ରୀଡ଼ା କ୍ଷେତ୍ରରେ ପ୍ରଶଂସା ମିଳିବ। ଶିକ୍ଷା ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ହେବ। ରାଜନୈତିକ ସ୍ଥିରତା ରହିବ, କିନ୍ତୁ ବିରୋଧୀ ସକ୍ରିୟ ହେବେ।
ଭାରତବର୍ଷ ହଉ ବା ଓଡ଼ିଶା ପାଇଁ ମଧ୍ୟ ହଉ, ଓଡ଼ିଶା ପ୍ରଦେଶ ପାଇଁ ମଧ୍ୟ ହଉ, ଫଳ ଏତେ ଶୁଭ ରହିବ ନାହିଁ। କିନ୍ତୁ ସମସ୍ତ କ୍ଷେତ୍ରରେ ସଫଳତା ପାଇବ, କିନ୍ତୁ ସଂଘର୍ଷମୟ ରହିବ। ଏ ବର୍ଷ ସଂଘର୍ଷମୟ ପରିସ୍ଥିତି ସୃଷ୍ଟି ହେବ। ପ୍ରତିଟି କ୍ଷେତ୍ରରେ ଯୁଝିବାକୁ ପଡ଼ିବ, ଅଧିକ ପରିଶ୍ରମ କରିବାକୁ ପଡ଼ିବ ସମସ୍ତଙ୍କୁ। ସରକାର ମଧ୍ୟ ତାଙ୍କର ଜନସାଧାରଣ ପାଇଁ ମଧ୍ୟ ବିଭିନ୍ନ ଯୋଜନାମାନ ସବୁ ଆଣିବେ।
ପ୍ରତ୍ୟେକଟି ଓଡ଼ିଆଙ୍କ ଘରେ ପ୍ରଚଳିତ ହେଉଥିବା ଓଡ଼ିଶା କୋହିନୂର ପ୍ରେସ୍ ପଞ୍ଜିକା, ସାମନ୍ତ ଚନ୍ଦ୍ରଶେଖର ପଞ୍ଜିକା, ଶ୍ରୀ ରାଧାରମଣ ପ୍ରେସ୍ର ବିଶୁଦ୍ଧ ଖଡ଼ିରତ୍ନ ପଞ୍ଜିକା ଏବଂ ଅରୁଣୋଦୟ ପ୍ରେସ୍ର ନୂତନ ଖଡ଼ିରତ୍ନ ପଞ୍ଜିକାରେ ଏହିଭଳି ଭବିଷ୍ୟବାଣୀ କରାଯାଇଛି। ଆଜି ପବିତ୍ର ଦୋଳ ପୂର୍ଣ୍ଣିମାରେ ସମ୍ବାଦ ଏବଂ ଆମ ଓଡ଼ିଶା ପକ୍ଷରୁ ଲୋକାର୍ପିତ ହୋଇଛି ଆମ ପାଞ୍ଜି। ପୂଜାର୍ଚ୍ଚନା ପରେ ମହାପ୍ରଭୁ ଲିଙ୍ଗରାଜଙ୍କ ପାଖରେ ପାଞ୍ଜିର ପ୍ରଥମ କପି ଅର୍ପଣ କରାଯାଇଛି। ପିପିଲିରୁ ଅରୁଣ ରାଉତ ଏବଂ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀନନ୍ଦନଙ୍କ ସହିତ ଶ୍ରୀମା ଶତପଥୀଙ୍କ ରିପୋର୍ଟ, କନକ ନ୍ୟୁଜ୍।